ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିରୁ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବିତ। ବିଜେଡି ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ। ଅଭିଯୋଗକୁ ଖଣ୍ଡନ କଲେ ଜୀବନ। 20,000 କୋଟିର ଜମି ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲା କଂଗ୍ରେସ। କୋର୍ଟଙ୍କ ନିରୀକ୍ଷଣରେ ନିରପେକ୍ଷ ତଦନ୍ତ କରିବାକୁ ଦାବି କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗତକାଲି ତଥ୍ୟ ସହ ଅଭିଯୋଗ ଆଣିଥିଲେ ସୂଚନା ଅଧିକାର କର୍ମୀ। ଦୈନିକ 4 ଘଣ୍ଟା ବସିବ ବିଧାନସଭା ଶୀତ ଅଧିବେଶନ। ପ୍ରଶ୍ନକାଳ ରହିବ କି ନାହିଁ ସ୍ଥିର ହୋଇନଥିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା। ଏହି ବିଧାନସଭା ଲାଗି ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରଶିକ୍ଷଣ ଶିବିର। କୃଷି ଆଇନକୁ ବିରୋଧ କରି ସାରା ରାଜ୍ୟରେ କୃଷକ ସଂଗଠନର ଆନ୍ଦୋଳନ। ଭୁବନେଶ୍ୱର ଆସୁଥିବା ବେଳେ ହାଇଟେକ୍ ଛକରେ ଅଟକାଇଲା ପୋଲିସ। ଚାଷୀ ନେତା ଅକ୍ଷୟ କୁମାରଙ୍କ ସହିତ ଶତାଧିକ ଗିରଫ। ସେପଟେ ସମ୍ବଲପୁରରେ ଚାଷୀଙ୍କ ରାସ୍ତାରୋକ। କିଛିଦିନ କମିବା ପରେ ଦେଶରେ ପୁଣି ବଢ଼ିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 50,000 ଟପିଲା ପଜିଟିଭ୍ ସଂଖ୍ୟା। 83,64,000 ପାର ମୋଟ ଆକ୍ରାନ୍ତ। ଦିନକରେ 704 ଆକ୍ରାନ୍ତଙ୍କର ଜୀବନ ଗଲା। ଏପଟେ ରାଜ୍ୟରେ ଦିନକରେ 1385 ଆକ୍ରାନ୍ତ, 14 ମୃତ। ପାରାଦୀପ ଉପକୂଳରେ ମିଳିତ ସମରାଭ୍ୟାସ। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ମିଳିତ ସମରାଭ୍ୟାସ ସାଗର କବଚ ଆରମ୍ଭ। Coast guard, CISF, marine police ସାମିଲ। 2 ଦିନ ଧରି ଚାଲିବ ଏକ୍ସରସାଇଜ। ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଜାରି ରହିଛି ଗଣତି। 264 ଇଲେକ୍ଟୋରାଲ ଭୋଟ ସହ ଆଗରେ ବାଇଡେନ୍। ଟ୍ରମ୍ପଙ୍କୁ ମିଳିଛି 214 ଇଲେକ୍ଟୋରାଲ ଭୋଟ। ଭୋଟିଂରେ ଅନିୟମିତତା ଅଭିଯୋଗ ଆଣିଲେ ଡୋନାଲ୍ଡ ଟ୍ରମ୍ପ।